ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଇହାଦେ ଏଇଟା ଚାଲୁଛେଁ ଉପରେ, ତ ମୋର୍ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆପଣମାନେ। ଆଉ ଯାଉଁ ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଦେଖୁନ୍, ମୁଇଁ ରାନ୍ଧିଛେଁ ଭାତ ଆଉ ଦାଏଲ୍ ଆଉ କୋବି, ଫୁଲକୋବି, ବନ୍ଧାକୋବି, ଆଲୁ ସନ୍ତୁଲା ଆଉ ତାରପରେ ଆଚାର। ତ ସବିତ ଖାଇକିରି ପଳେଇଯିବା। ତାପରେ ଆମେ ବାହାରିଲୁ ଏଇଟା ବୁର୍ଲା ଯିବାର୍ ଲାଗି। ମୋର୍ ଫିଜିଓଥେରାପି କରାବାର୍କେ ଯେନ୍ ଏଇଟା ଡେଲି 2 ଦିନ ଯିମା ବୋଇଲୁ, ବାହାରିଲୁ। ତାପରେ ଦେଖୁନ୍, ଏଇଟା ଆମେ ଆସି ଆଇଲୁନ, ରାସ୍ତାନୁ ଅଛୁଁ। ଆଉ ତାପରେ ଏ ପାହାଡ଼କେ ମୁଇଁ ସବୁଦିନ ସୁଟିଂ କର୍ସି, କାଁଜେ ମତେ ଭଲ୍ ଲାଗ୍ସି ପାହାଡ଼। ତ ବୁର୍ଲାର ପାହାଡ଼ ଏଇଥିରେ ଆର ସାଇଡ଼୍କେ ଅଛେ ହୀରାକୁଦ ଡ୍ୟାମ୍। ଆଉ ମନ୍ଦିରଟା ଦେଖୁନ୍, ଜଗନ୍ନାଥ ମନ୍ଦିର। ତ ବୁର୍ଲାର ଜଗନ୍ନାଥ ମନ୍ଦିର ଇନକେ ମୁଇଁ କେଭେ ନୁହେଁ ଯାଏ, ଯିମି ବୋଲି ବହୁତ ଇଚ୍ଛା ଥିସି, ହେଲେ କେବେ ଯାଇ ନାଇଁ ହୁଏ। ହେନ୍ତା ହରବର ତରବର ହେଇ ଯାଏସୁଁ ଆଏସୁଁ ବେଲେ। ତ ଦେଖୁନ୍, ସିଧା ଗଲେ ପଡ଼ବା ହୀରାକୁଦ ଡ୍ୟାମ୍, ନେହେରୁ ମିନାର। ଆଉ ଆମେ ଇଆଡ଼କେ ଗଲେ ଯେନ୍ ଡକ୍ଟରକେ ଯାଏସୁଁ ତାକର୍ ଘର୍। ଆଉ ଏଇଟା ତାକର୍ ଘରକେ ଏଇଟା ପହଞ୍ଚିଲୁ କି ଦେଖୁନ୍, କେତନି ଜୋର୍ ବର୍ଷା। ତ ଇହାଦେ ବାଜିଛେ 11:30, 12 ନୁହେଁ ବଜେ। ଆଉ ବର୍ଷା ଯେ ବର୍ଷା, କେନ୍ ଆଡ଼ୁ ମେଘ ଥିଲା ଯେ ପୁରା ଘେକେ ବର୍ଷା ଆସିଗଲା। ତ ବହୁତ ସେ ବର୍ଷା ହେଲା, ଗରମ କେନ୍ତା ଲାଗୁଥିଲା, ଆଉ ଘେକେ ବର୍ଷା ପଲେଇ ଆଇଲା କି ଟିକେ ଥଣ୍ଡା ଲାଗ୍ଲା। ତ ଆମେ ଇନୁ ଟିକେ ଅଟକିବାକେ ପଡ଼ଲା। ଆଉ ଆଜକା କେତେ ଜାଗାନୁ ବର୍ଷାଥି ଅଟକିଛୁ, ଦେଖିବେ ଆପଣମାନେ ଭିଡ଼ିଓରେ। ତ ଦେଖୁନ୍, ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କର, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ବି କରିବେ। କମେଣ୍ଟ କଲେ ଭଲ୍ ଲାଗ୍ସି କମେଣ୍ଟ ପଢ଼ିକରି। ତ ଆମେ ଫେର୍ ପାଏନ୍ ଛାଡ଼ଲା ଆଉ ଇନୁ ବାହାରିଲୁ। ଦେଖୁନ୍, ପାହାଡ଼ ଆଉ ବାଦଲ ପୁରା ଢାପି ଆନିଛେ। ଆଉ ଫେର୍ ଟିକେ ଦୂର ପଲେଇ ଆଇଲୁ, ପ୍ଲାନେଟୋରିୟମ୍ ତକ୍ ପଲେଇ ଆଇଲୁ କି ହେନୁ ଫେର୍ ବହୁତ ବର୍ଷିଲା। ତ ଇନୁ ଗୋଟେ ଛୋଟେ ଥିଲା, ଜରିପାଲ ଟନା ହେଇଥିଲା ଇନୁ ଦେଖୁନ୍। ଆଉ ଏଇଟା ଅଟକି ଯାଇଛୁଁ, ଆଉ ନା ଅଟକିଲେ ନାଇଁ ହେଇତା, ତ ଫୋନ୍ ବି ଭିଜି ଯିବା ବୋଲିକିରି ଜରି ଜୁରା ବି ନାଇନି। ଆଉ ବର୍ଷା ନାଇଁ ହେବାର୍ ବୋଲି ରେନିକୋଟ୍ କେ ନେଇଛେନ, ତ ରେନିକୋଟ୍ ମାନେ ନାଇନି। ଆଉ ବହୁତଟେ ଲୋକ୍ ଏନ୍ତା ଅଟକି ଅଟକି ଆଉ ଆଜ୍ ଆସ୍ କରୁଥିଲେ। ତ କେତେ ପୁରା କେନ୍ ଆଡ଼ୁ ମେଘ ଉଠାଲା ଆରୁ ବର୍ଷା ହେଲା ଯେ କିଏ ବୁଝି ନାଇଁ ପାରୁଥାଇ। ତ ଦେଖୁନ୍, ଫେର୍ ଟିକେ ଦୂର ଆଇଲୁ କି ଏଇଟା ଆଉଛୁଁ। ତାପରେ ଫେର୍ ଇ ୟୁନିଭର୍ସିଟି ଡେଗିଛୁଁ କି ଫେର୍ ଟିକେ ବର୍ଷିଲା। ପୁରା ବହୁତ କେଡ଼େ ଜୋର୍ ବର୍ଷୁଛେ ଦେଖୁନ୍, ପୁରା ଏତ୍କି ବର୍ଷୁଥାଏ ଯେ ନା କହୁନ। ଆଉ ଏନ୍ତା ଅଚାନକ ମେଘ ପଲେଇ ଆଇଲା କି ଏନ୍ତା ବର୍ଷା ହେସି। ତ ଆଜିର ଭିଡ଼ିଓଟା ଖାଲି ବର୍ଷା ବର୍ଷାତି। ଆଉ କେତେ ଜାଗାନୁ ଲୁକିଛୁଁ ବୁର୍ଲାନୁ ଘରକେ ଆସ୍ଲା ବାଟେ। ତ ଦେଖୁନ୍, କେନ୍ତା ପାଏନ୍ ଉହୁଲୁଛେ ଯେ। ଆରୁ ଇନୁ ପୁରା ବହୁତ୍ ଲୋକ୍ ଥିଲେ। ଏଇଟା ଗୁଟେ ଏନ୍ତା ବସ୍ ଷ୍ଟପ୍ ବାଗିରଟା ଗୁଟେ ଥିଲା ବେଲେ ଇନୁ ଲୁକବାର୍କେ ପଡ଼ଲା। ତ ଭିଜି କରି ଆସ୍ଲେ ଫେର୍ ଦିହି ପାହା ନସ୍ବା ବୋଲି ମୁଇଁ ନାଇଁ ଯାଉଁ ବୋଲି, ନହେଲେ ପଲେଇ ଆଇଲେ ଆଇଥିତୁ ବି। ତ ଦେଖୁନ୍, ଏଇଟା ବହୁତ୍ ବର୍ଷୁଛେ ଆର୍ ଏଇଠି ବି ଅଧା ଲୋକ୍ ଜାନା ଆନା ହଉଛନ୍। ତ ଆମେ ଇନୁ ଅଟକିଲୁ, ଫେର୍ ଆସ୍ମୁ ଦେଖବେ। ଆଉ ଟିକେ ଦୂର ଆସ୍ଲେ ଫେର୍ ବର୍ଷୁଥାଏ, ହେନ୍ତା ହଉଥାଏ ଖାଲି ଆଜିକା। ତ ବର୍ଷାତି ପୁରା ନାଇଁ କହନ ଯେନ୍ତା ହେଲୁ ଯେ ଆଏଲା ବେଲେ ଘରକେ 1:10 ହେଇଥିଲାନ। ଆଉ ଦେଖୁନ୍, ଏଇଟା ଯେନ୍ ବୁର୍ଲାର ଓଭର ବ୍ରିଜ୍ ଅଛେ, ବୁର୍ଲା ଆଡ଼କେ ଯେନ୍ ଯାଏସନ୍, ଓଭର ବ୍ରିଜ୍ ବଡ଼ଟା ଯେନ୍ ଅଛେ, ଏ ତଲେ କେତେ ସାରା ଲୋକ୍ ଅଛନ୍, ବହୁତଟେ ଲୋକ୍ ଅଛନ୍। ଆଉ ସମସ୍ତେ ଏନ୍ତା ଅଟକିଛନ୍, ଟିକେ ଛାଡ଼ଲେ ଯାଉଛନ୍। ଆମେ ବି ଟିକେ ଅଟକିଲୁ ଏନୁ। ତ ଦେଖୁନ୍, ଆଜିର ଭିଡ଼ିଓରେ ଖାଲି ଅଟକିବାରଟା ଆଉ ବର୍ଷା ଖାଲି ଦେଖଉଛନ୍ ବଲବେ ଆର୍ କହିବେ ଆପଣମାନେ। ତ ଯେନ୍ଟା ହେଇଥିବା, ନିଜର୍ ସାଙ୍ଗେ ଯେନ୍ତା ଘଟିଥିବା, ୟୁଟ୍ୟୁବରେ ତ ସବୁ ଦେବାର୍କେ ହିଁ ପଡ଼ବା, ଡେଲି ଯେନ୍ତା ନିଜର୍ ସାଙ୍ଗେ। ଦେଖୁନ୍, ତାକେ ପଲେଇ ଆଇଲୁ ଆଉ ଟିକେ ପାଏନ୍ ଛାଡ଼ଲା। ଆଉ ମୁଇଁ ଟିକେ ସୁଟିଂ କରି ପକେଇଛେଁ। ଗାଡ଼ିକେ ବସଲାଟା, ଗାଡ଼ିକେ ବସିକି ମତେ ଟିକେ ଡର୍ ଲାଗ୍ସି ବେଲେ ମୁଇଁ ନାଇଁ କରେ ହେତେ। ତ ଦେଖୁନ୍, ଫେର୍ ଇଟା ପଲେଇ ଆଇଲୁ କିନି, ଗୋଶାଲା ପଲେଇ ଆଇଲୁ କି ଦେଖୁନ୍, କେତେ ପୁରା ହେଇଯାଇଛେ, ପୁରା ଶୁଖା ହେଇଛେ। ଆଜି ଆମର୍ ଗୋଡ଼ ଭଗା। ତ ଦେଖୁନ୍, ଇ କୁକୁର ଗୁଟେ ମାନେ ଗାଡ଼ି କେନ୍ତା ନଉଛନ୍ ଯେ ଦେଖୁନ୍। ମୁଇଁ ଏଇଟା ଟିକେ ସୁଟିଂ କରିଥିଲି କୁକୁରକେ। ତ କୁକୁରକେ ବସେଇ କରି ନଉଛନ୍ ଆଉ କୁକୁରକେ କେତେ ସେଫ୍ଟି ନୁ ଯତନ କରି ନଉଛନ୍। ଆମେ ଫେର୍ ଘରକେ ପହଞ୍ଚିଲୁ ଆଉ ଖାଉଛନ୍, ତାର୍ ବାପାକେ ଦେଇଛେ ଆଉ ମୁଁ ଏଇଟା ବାଢ଼ିଛେ ଫେର୍ ତଲେ। ଆଉ ରାହେର୍ ଦାଏଲ୍ ଆଉ ଏଇଟା କୋବି ସନ୍ତୁଳା କରିଥିଲି। ତ ମୁଇଁ ରାହେର୍ ଦାଏଲ୍ ନା ଖାଇବେନି, ମୋର୍ ଲାଗି ମୁଗ୍ ଦାଏଲ୍ ଲଗେଇ କରି ଦେଇଥିଲି। ତ ଆଇଲି କି ସାଙ୍ଗେ ସାଙ୍ଗେ ପରଝିଲି। ଆଉ ଫେର୍ ଏଇଟା ବରି ଭାଜିଛେଁ, ଆମୁଲ ଦେଇଛେଁ ଆଉ ଉଇଲ୍ ବି କାଟିଛେଁ ଆରୁ ଖାଏମି ଇହାଦେ ମୁଇଁ। ତ ଇହାଦେ ବାଜିଛେ କେତେ, 1:30 ବଜିକରି ଜହ ହେଲାନ। ଆଉ ତାର୍ପରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାମି ଗୋଟେ ରେସିପି। ତ ସେଇ ରେସିପି ହଉଛେ ଆଲୁ ଆଉ ସୁଜିର ଗୋଟେ ବରା କରିଥିଲି ମୁଇଁ। ତ ଦେଖୁନ୍, ହନୁମାନ ପଲେଇ ଆଇଲେ, ଫେର୍ ଖେଦି ଗଲେ ତାକୁ ତାର୍ ବାପା। ଆଉ ଏମାନେ ଆସିଯାଇଛନ୍ କେତେବେଲୁ, ସବୁ ଖାଇ ଖୁଆ କରି ବର୍ବାଦ କରିନେସନ୍। ତ ସେ ସୁଜି ଆଉ ଆଲୁର ବରା କିନି ବହୁତ ବଢ଼ିଆ ହେଇଥିଲା, ତ ମୁଇଁ ବନେଇଥିଲି। ଆପଣମାନେ ଜାଣିଥିବେ ବି ଯେ ମୁଇଁ ଫେର୍ ବି ବନାଲି ବେଲେ ସେୟାର କରିନେସି ବେଲି। ତ ଦେଖୁନ୍, ଏଇଟା ଆଲୁ ଏତ୍କିଟେ ନେଇଛେଁ ମୁଇଁ। ଆପଣମାନେ ଯେତେ କରିପାରବେ କରବେ, ବଡ଼ଟା ବି ନେବେ। ତ ଇ ଆଲୁ ଥି।
ସୁଜି ଦେଇଛେଁ ହେନ୍ତା 125 ଗ୍ରାମ ବାଗିଲ୍ ଆଉ କରିଥିଲି। ତ ଦେଖୁନ୍, ବଢ଼ିଆ ଲାଗ୍ଲା ଆରୁ ଭଲ୍ ଲାଗ୍ଲା ବୋଲିକି କହୁଥିଲେ ତାର୍ ବାପା। ଇ ଆଲୁ କୁର୍ଲାଟା ଦେଇନେଲା କିନି ପୁରା ବିରି ଚାଉଳ ବରା ଯେନ୍ତା ଦେସନ୍ ପିଆଜ୍ ହେନ୍ତା ଇ ଆଲୁ ଦେଇଥିଲି ବେଲେ ବଢ଼ିଆ ଲାଗ୍ଲା। ଆଉ ଏଥି ବେଶୀ କିଛି ଜିନିଷ୍ ଦିଆ ନାଇଁ ଲାଗ୍ବାର୍, ଘର୍ ମାନକେ ସବୁ ଜିନିଷ୍ ଅଛି, ଆପଣମାନେ ଚାହିଁଲେ କରିପାରବେ। ଆଉ କମ୍ ଜିନିଷ୍ ଥି କମ୍ ଟାଇମ୍ ଥି ହଉଛେ। ତ କାଁ କରି ସେ ବିରି ଚାଉଳ ବରା କରବ, ସେଟା ଆଗର ଦିନୁ ବୁତୁରାବ, କେତେ ଫଟଫଟ ହେବ। ତ ଏଇଟା ସାଙ୍ଗେ ସାଙ୍ଗେ 15 ମିନିଟ୍ ଥି ଫଟାଫଟ ହେଇଯାଉଛେ। ଆଉ ଆଲୁକେ କିନି କୋରି ସାରିଲେ ଏନ୍ତା ପାନି ଦେଇକରି ଟିକେ ଧୋଇ ନେବେ, ନାହେଲେ ଆଲୁ ତ ଜାନିଛନ୍ କଲା ହେଇଯାଏସି ଆଉ ମଇଲା ପାଏନ୍ ବି ବାହାରସି। ତ ଏଟାକେ ଧୋଇ କରି ଫେର୍ ଚିପି କରି ଗୋଟେ ଜାଗାନୁ ମୁଇଁ ଏନ୍ତା ରଖିନେଇଛେଁ। ଆଉ ପାଏନ୍ ଥିଲେ ଭଲ୍ ନା ହୁଏ, ଶୁଖା କରି ଦେବାର୍ ଅଛେ। ଏଥି ପାଏନ୍ ବେଶୀ ଆଡ଼୍ ନା କର। ଆଉ ଏଇଟା ବରା କିନି କଲେ ପୁରା 2 ଦିନ 3 ଦିନ ତକ୍, 3-4 ଦିନ ତକ୍ ବି, ଆଉ ବି ବେଶୀ ଦିନ ତକ୍ ଯଦି ଭଲ୍ କରି କରିଥିବେ ବୋଲେ ବି ହେବା। ତ ଏଥିର୍ ଲାଗି ଦେଖୁନ୍, ମୁଇଁ କରବାର୍ ଲାଗି ଗଲିନ ଆଉ ଏଥିରେ କଢ଼େଇ ବସେଇଛେଁ। ଆଉ କଢ଼େଇ ଗରମ ହେଲା କି ଇହାଦେ ତେଲ୍ ଦେଇନେଲିନ। ତେଲ୍ ଫେର୍ ଗରମ ହେବା କି ଏଥି ଦେଇନେମା ଜିରା ଟିକେ। ଆଉ ଜିରା ଦେଇକରି ଆଉ ଏଲ୍ ଫେର୍ କାଟ୍ଲାଟା ଅଛେ, ଭୃସଙ୍ଗା ପତର୍, କଞ୍ଚା ମିର୍ଚା ହେନ୍ତା ଦେବେ। ଆଉ ବେଶୀ କିଛି ଦିଆ ନାଇଁ ଲାଗ୍ବାର୍। ତ ଶୋଭିତ୍ ବି ଭଲ୍ ଲାଗୁଛେ ବୋଇଲା ଆଉ ତାର୍ ବାପା ବି ଭଲ୍ ଲାଗୁଛେ ବୋଇଲେ। ଆଉ ବାକି ବିରି ଚାଉଳର ଯେନ୍ ବିରି ବରା କରସନ୍, ବିରି ଚପ୍, ତ ହେଟା ଥଣ୍ଡା ହେଇଗଲେ କିନି ଭଲ୍ ନାଇଁ ଲାଗେ। ଆଉ ଏଇଟା ଥଣ୍ଡା ହେଇଗଲେ ବି ଖାଇପାରବେ ଆପଣମାନେ, କେତେ ଭଲ୍ ଲାଗୁଥିଲା। ତ ଏଇଟା ରଖିପାରିବେ ବି। ଆଉ ଏଥିର୍ ସାଙ୍ଗେ ଗୋଟେ ଚଟନୀଟେ ମୁଇଁ ବନାବାର୍ ଲାଗି କରୁଥିଲି, ତ ମୋର୍ନ ବୁଟ୍ ଦାଲ୍ ନାକେ ସରିଯାଇଥିଲା ବୋଇଲେ ମୁଇଁ ନା ବନେଇ, ଆଉ ଦିନେ ବନାମି ପିଆଜର ଚଟନୀ ଆଉ ଦେଖେଇନେମି ଆପଣମାନଙ୍କୁ। ତ ହେଥିର୍ ସାଙ୍ଗେ ଖାଲି ଜହ ଭଲ୍ ଲାଗ୍ସି ଏଇଟା। ଆଉ ଦେଖୁନ୍, ଇହାଦେ ଏଇଟା ପତର୍ ଦେଇନେଲି, ଭୃସଙ୍ଗା ପତର୍, ଆଉ ତାପରେ ଅଏଲ୍ ଦେଇନେଲି। ଆଉ ଏଇଟାକେ ଟିକେ ଭାଜବାର୍ ଅଛେ, ତ ବେଶୀ ବେଲ୍ ନା ଭାଜିଲେ ବି କିଛି ନା ହୁଏ। ତ ଏଇଟାକେ ଫେର୍ ଛାନ୍ମା ବେଲେ କଞ୍ଚା ଥିଲେ ବି ଚଲ୍ବା। ଆଉ ମୁଇଁ କିନି କଞ୍ଚା ମିର୍ଚା ଟିକେ ଦେଇନେଇଛେଁ, ରାଗ୍ ରାଗ୍ କର୍ବା ବୋଲି। ଆପଣମାନେ ଯେନ୍ତା ଚାହିଁବେ ଗୁଣ୍ଡ ବି ଦେବେ ବେଲେ ହେବା କି ଶୁଖା ମିର୍ଚା ଦେଲେ ବି ହେବା। ତ ଏଇଟା ପରେ ଏନ୍ତା ଟିକେ ଭାଜି ନେବେ। ତାପରେ ଟିକେ ଏଥି ଟିକେ ନା 5 ମିନିଟ୍ ବି ଭଜାଲେ କମ୍ ଭାଜିଲେ ବି ଚଲ୍ବା। ତାପରେ ଏଥି ପାଏନ୍ ଦେଇନେବେ ଯେ ପାଏନ୍ ଆଉ ଯେତ୍କି ସୁଜି ନେଇଥିବେ ସେଇ ହିସାବେ ପାଏନ୍ ଦେବେ। ତ ମୁଇଁ ବେଶୀ ନା କରେ, ଆମେ ବେଶୀ ଜଣ ବି ନାଇନ ବେଲେ ଯଦି 125 ଗ୍ରାମର ଅଧା ପାର ସୁଜିର କରିଥିଲି ଆଉ ଫେର୍ ବି ବହୁତଟେ ବରା ହେଇଯାଇଥିଲା। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ। ତାପରେ ଏଇଠି ଦେମା ଇହାଦେ ପାଏନ୍। ଆର୍ ପାଏନ୍ ଦେଇକରି ଯେନ୍ତା ଜତନି ଘାଟସନ୍, ମଡ଼ା ତ କରିଥିଲେ ଆପଣମାନେ ଜତନି ଘାଟି ତ ଜାଣିଛନ୍। ତ ପାଏନ୍ ଦେଇନେଲି ଆଉ ଇହାଦେ ତାର୍ ଉପରେ ଏଥି ସୁଜିକେ ପକାମି। ସୁଜି ଦେଇକରି ନୁନ୍ ବି ଦେଇମି, ନୁନ୍ ଯେତ୍କି ଲାଗ୍ବା ଦେବେ ଆପଣମାନେ। ତ ଦେଖୁନ୍, ଇଥି ଧନିଆ ପତର୍ ବି ଦେଇପାରବେ। ତ ଧନିଆ ପତର୍ ଥିଲା, ଫେର୍ ବି ମନୁ ଯେ ମୁଇଁ ସୋର୍ ନା କଲି, ନା ଦେଲି। ଆଉ ଇହାଦେ ସୁଜିକେ ପକେଇକରି ଜତନି ଘାଟବାର୍ ଅଛେ। ତ ଜତନି ଘାଟି ତ ସମସ୍ତେ ଜାନିଥିବେ ମା ବହେନ୍ ମାନେ। ଆଉ ଜତନି ଘାଟବାଟା କାହାକେ ଅଜଣା ନାଇନ। ଆଉ ଏଇଟା ଇ ରେସିପି ବି ଜାଣିଥିବେ ଆପଣମାନେ। ତ ମୁଇଁ ବନାଲି ବୋଲିକରି ଦେଇନେସି ବୋଇଲି ଆରୁ ସେୟାର କରିନେସି ଆପଣମାନଙ୍କ ସାଙ୍ଗେ ବୋଇଲି, ଆଉ ଭଲ୍ ହେଇଥିଲା। ଆଉ ଯେନ୍ମାନେ ନାଇଁ ଜାନି ଦେଖୁନ୍, ବନେଇକରି ଥରେ ଦେଖ୍ବେ ଆଉ ବହୁତ ଭଲ୍ ଲାଗୁଥିଲା। ମତେ ତ କେତେ ଭଲ୍ ଲାଗ୍ଲା। ଆରୁ ୟା ଜତନି ହେଇଗଲାନ, ଏନ୍ତା କଢ଼େଇନୁ ଛାଡ଼ି ଆସ୍ବା କି ଏଇଟା ଜତନି ହେଲା ବୋଲି ଜାନ୍ବ। ଆଉ ଇନ ନନଷ୍ଟିକ୍ର କଢ଼େଇଥି କଲେ କିନି ଟିକେ ନାଇଁ ଲଟ୍କିବାର୍, ବାକି ସେ ଏନ୍ତା କଢ଼େଇଥି ଗେଲ୍ଟି କଢ଼େଇଥି କଲେ ଟିକେ ଲଟ୍କି ଯାସି। ତ ଏଥି ଜତନି ଜୁତନା ଘାଟବାର୍ ଲାଗି ଭଲ୍ ହେସି। ଆଉ ଇହାଦେ ଜତନି ହେଇଗଲାନ, ଆଉ ଜତନିକେ ତାପରେ ଶୀତଲାବାର୍ ଲାଗି ଟିକେ ପଡ଼ବା। ତ ଦେଖୁନ୍, ଆଲୁକେ ଫେର୍ ତାର୍ ଉପରେ ମୁଇଁ ଦେଇନେଲିନ। ଆଉ ଆଲୁ ପାନି ବି ଦେଲେ ହେସି। ତ ମୁଇଁ ପାନି ଯେନ୍ ପାଏନ୍ ଦେଲି ହେତି ଦେଇଥିଲେ ବି ଫୁଟିଥିଲେ ବି ଦେତା ଯେ, ବାକି ଫୁଟିଗଲେ ଟିକେ ବେଦବେଦା ହେଇଯାଏସି ଆଉ ଟିକେ ମତେ ଭଲ୍ ନାଇଁ ଲାଗ୍ଲା। ଥରେ କରିଥିଲି ଯେ ବେଲେ ଏନ୍ତା ଜତନିର୍ ଉପରେ ଦେଲେ। ଇ ଆଲୁ ତ ବହୁତ ପତଲା ହେଇକରି କଟା ହେଇଛେ, ସେ କଡି ବାଗିର୍। ତ ଏଥି ଇଟା ସିଝିଯିବା, ଏଇ ଗରମ ଥି ବାଷ୍ପ ଥି ସିଝିଯିବା। ଖାପି ନେଲେ ଟିକେ ମିନିଟେ ଅଧେ ଖାପି କରି ତାପରେ ଥାଲିଟାକେ ଅଲଗେଇ ନେଲେ ହେବା। ଦେଖୁନ୍, ଜତନି ପୁରା ରେଡ଼ି ହେଇଗଲାନ। ଆଉ ଏଥି ଆପଣମାନେ ହଲ୍ଦି ବି ଦେଲେ ଦେଇପାରବେ, ମୁଇଁ ବାକି ହଲ୍ଦି ନାଇଁ ଦେଇ କି କେନ୍ କଲର୍ ଦେଲେ ବି, ଫୁଡ଼୍ କଲର୍ ଦେଲେ ବି ହେବା ଇ କଲର୍ ଆସ୍ବାର୍ ଲାଗି। ତ ମୁଇଁ ନା ଦେଇ କିଛି। ଦେଖୁନ୍, ମୋର୍ଟା ଧୋବ୍ ଦିଶୁଛେ। ଆଉ ଜତନି ରେଡ଼ି ହେଲାନ। ତାପରେ ଏଇଟାକେ ଏନ୍ତା ଆପଣମାନେ ଯେନ୍ ସେପ୍ର ବରା କରବାର୍ ଲାଗି ଚାହେଁବେ କରିପାରବେ। ତ ମୁଇଁ ଯେନ୍ ବିରି ବରା ଯେନ୍ତା କରସନ୍ ହେନ୍ତା କରିନେଇଛେଁ। ଆଉ ତାର ଏଇଟା ହେଇଗଲା। ଆଉ ତାପରେ ଏଟାକେ ଏନ୍ତା ତେଲ୍ ଟିକେ ହାତେ ନେଇକରି ଥଣ୍ଡା ହେଇସାରିଲେ ଟିକେ, ବେଶୀ ବି ଥଣ୍ଡା ନା କରିବେ, ବେଶୀ ଥଣ୍ଡା କଲେ ଫାଟିଯିବା। ତ ତାପରେ ଏଇଟାକେ ଏନ୍ତା କରିକରି ମଝି ଏନ୍ତା କଣା କରିକି ନେଲେ ସିଝବାର୍ଟା ବି ସହଜ୍ ହେସି ଆର୍ ଭଲ୍ ବି ଲାଗ୍ବା, ବିରି ବରା ବାଗିର୍ ଲାଗ୍ବା। କିଏ ବି ଜାନି ନାଇଁ ପାରନ୍ ଯେ ଇଟା ସୁଜିର ବରା ବୋଲି। ଆମର୍ ଶୋଭିତ୍ ଆଉ ତାର୍ ବାପା ତ ନାଇଁ ଜାନିପାରିଥିଲେ କେଁଥିର୍ ବରା ଏ ବୋଲିଥିଲେ ଆର୍ କହୁଥିଲେ, ଆର୍ ବହୁତ ହି ଭଲ୍ ଲାଗୁଥିଲା। ଆଉ ଭିତର୍ ଟାଣ୍ ବି ନାଇଁ କରୁଥାଇ। ଆଉ ଥଣ୍ଡା ହେଲେ ବି ଖାଇପାରବେ, ରଖି ବି ପାରବେ ଆପଣମାନେ। ତ ଦେଖୁନ୍, ମୁଇଁ ଏଇଟା ଫିର୍ ବନଉଛେଁ। ଆଉ ଟିକେ ଚିଟକି ନେବେ ଫେର୍ ଟିକେ ସମାନ କରି ସବୁଆଡ଼େ, ଆଉ ତାପରେ ମିଶି ମୁଶା ଯିବାକି ତାପରେ ବନାବେ। ଆଉ ଏଇଟା ଗୋଟେ ଗୋଟେ କରି ଏନ୍ତା କରି ବନେଇ କରି ଗଢ଼ି କରି ତାପରେ ଜଲ୍ଦି ଜଲ୍ଦି ଟିକେ ଗଢ଼ବାର୍କେ ପଡ଼୍ବା। ଯଦି ଥଣ୍ଡା ହେଇଗଲେ ନାଇଁ ହେତେ ଭଲ୍ ହୁଏ। ତ ଦେଖୁନ୍, ଅଧା ଏନ୍ତା କଣା ନା କରିକରି ଗୋଲ୍ ବି କରି କରି କଲେ ଚଲ୍ବା। ତ ଯେନ୍ମାନେ ଯେନ୍ତା ଚାହେଁବେ ସେନ୍ତା କରିପାରବେ ଆର୍ ବନେଇ ଦେଖ୍ବେ। ଆଉ ଛୁଆମାନଙ୍କୁ ସବୁବେଲେ ଯେନ୍ ମ୍ୟାଗି, ଚାଉମିନ୍ ଏନ୍ତା ସେଟା ଯେନ୍ ଦଉଛୁଁ, ଏନ୍ତାଟା କେତେବେଲେ କେବେ କେବେ ଦିନେ କରି କରି ଖାଇବାର୍କେ ଦେବାର୍ କଥା ବି। ଆଉ କଲି ସବି ତ ଖାଏଲା, ମୁଇଁ ତ ଏଥର ଏନ୍ତା ବନାମି ଆଉ ବନଉଛେଁ ବି। ତ ଦେଖୁନ୍, ଖାଇଲେ ବି ଦିହିକେ କିଛି ଖରାପ୍ ନା କରେ ସୁଜି। ଆଉ ସୁଜି ତ ଖାଇବାର୍ ଲାଗି ଡାକ୍ତରମାନେ କହେସନ୍ ବି ହେନ୍ତି କରି। ତ ଏଇଟା ସମସ୍ତେ ଖାଇପାରବେ। ଆଉ ତେଲ୍ ବି ଏଥି ବେଶୀ ନାଇଁ ଲାଗ୍ବାର୍, ବହୁତ କମ୍ ତେଲ୍ ଥି ବି ହଉଛେ। ତ କେନା ବନାମା ଆମେ? ଆଉ ଦେଖୁନ୍, ମୁଇଁ ଏଇଟା ଗୁଟେ ଗୁଟେ କରି ଗଢ଼ୁଛେଁ। ତ ଦେଖୁନ୍, ସବୁ ଏଇଟା ଗଢ଼ି ସାରିନେଲିନ। ହେଇଥି ବନେ ଗୁଡ଼ାଦୁ ହେଇଛେ, 10, 11, 12ଟା ହେଇଥିଲା। ତ ଇଆଡ଼େ କଢ଼େଇଥି ତେଲ୍ ଫେର୍ ଗରମ କରିଥିଲି, ଆଉ ତେଲ୍ ବି ଗରମ ହେଇସାରିଲାନ। ଆଉ ତାପରେ ଇହାଦେ ଏଇଟାକେ ଛାନ୍ମା। ମୁଇଁ ତେଲ୍ ଗରମ ହେଲା କି ନି ବୋଲି ଚେକ୍ କରିଛେଁ ଏଇଟା। ତ ଦେଖୁନ୍, ହେଇସାରିଲାନ, ଏଇଟା ଉପରକେ ଉଠି ଆଇଲାନ, ଟିକେ ପକାଲି ଯେ। ତ ଇହାଦେ ଛାନ୍ମା ଏଇଟାକେ, ଆଉ ଟିକେ ସୁସ୍ତା ଛାନ୍ମା, ଟିକେ ଲେଟ୍ ଲାଗ୍ସି ସୁଜିର। ତ ପୁରା ଗରମ ତେଲ୍ ଥି ଦେବେ, ଥଣ୍ଡା ତେଲ୍ ଥି ଦେଲେ କିନି ଫାଟିଯିବା ବି ଆଉ କୁଟକୁଟି ହେଇଯାସି, ଟିକେ ଭଲ୍ ନା ହୁଏ। ତେଲ୍ ଗରମ ଥିବା, ତାପରେ ପଛେ ପଛେ ଗ୍ୟାସ୍କେ ଟିକେ ସ୍ଲୋ ଫ୍ଲେମ୍ ନୁ ରଖ୍ବେ। ଆଉ ଦେଖୁନ୍, ବହୁତ ସୁନ୍ଦର ହେଇଛେ ବରା ଆର୍ ବହୁତ ଭଲ୍ ହେଇଛେ। ତ ଆପଣମାନେ ଥରେ ବନାବାର୍ ଲାଗି ଚେଷ୍ଟା କରବେ ଆର୍ ବନାବେ। ଆଉ କିଛି କିଛି କାମ୍ ନାଇଁ ଲାଗ୍ବାର୍, ଆଉ କିଛି ଅଲଗା ଜିନିଷ୍ ବି ଦେବାର୍ କେ ନାଇଁ ପଡ଼ବାର୍। ଖାଲି ସୁଜି ଦେବେ ଆଉ ହେ ଯେନ୍ତା ଉପମା ଘାଣ୍ଟସନ୍ ହେନ୍ତା କରିକରି ଖାଲି ପାଏନ୍ ଟିକେ ଦେଇକରି ଜତନି ଟିକେ କରବାର୍ ଅଛେ ଆର୍ ବରା ଗଢ଼ି କରି ଛାନବାର୍ ଅଛେ। ତ କିଏ ବି କହି ନାଇଁ ପାରନ୍, ଆଉ ଯେ कोनो ଆଇଲେ ବି ଦେଲେ ବି ଜାନି ନାଇଁ ପାରନ୍ ଏଟା ବିରି ବରା ଏ କି ସୁଜିର୍ ବରା ଏ ବୋଲି। ତ ଏଇଟା ଟିକେ ସୁସ୍ତା ଖାଲି ହେବା। ତ ଦେଖୁନ୍, ହେଇ ଆସ୍ଲାନ ମୋର୍ ବରା। ତ ମୁଇଁ ଥରକେ ପାଞ୍ଚ ପାଞ୍ଚଟା ଦଉଛେ, ଆଉ ଯେତେ ତେଲ୍ ଥିବା ହେତେ ଦେବେ, ଆଉ ବେଶୀ ଦେଇନେଲେ ବି ଭଲ୍ ନା ହୁଏ। ତ ଏଥି ପାଞ୍ଚଟା ଦେଇଛେଁ, ଆଉ ପାଞ୍ଚଟା ଫେର୍ ପାଞ୍ଚଟା କି ଛଅଟା ହେବା ଯେ ମୁଇଁ ପଛେ ଫେର୍ ଛାନ୍ମି। ତ କେନ୍ତା ଲାଗଲା ଭିଡ଼ିଓ କହିବେ ଆପଣମାନେ କମେଣ୍ଟ କରି କରି। ଆଉ ଦେଖୁନ୍, ଭିଡ଼ିଓ ଆଜି 12 ମିନିଟ୍ର ଭିଡ଼ିଓ ହେଇଯାଇଛେ। ତ ଦେଖିବେ ସମସ୍ତେ, ଫୁଲ୍ ଭିଡ଼ିଓ ଦେଖିବେ, କେହି ଅଧା ଦୂର ନା ଦେଖିବେ। ଆଉ ଦେଖୁନ୍, ମୋର୍ ବରା ହେଇଗଲା ରେଡ଼ି। ତ ଏଥି ପାତଲଘଣ୍ଟା ଚଟନି ଟିକେ ବାଟି କରି ଫେର୍ କରବାର୍ ଅଛେ, ଖାଇବାର୍ ଅଛେ। ଆଉ ସବିତ ପଢ଼ିକରି ଆଇଲେ ଖାଇବା ବୋଲି ତାହେଲେ ବନେଇକରି ରେଡ଼ି କରି କରି ରଖିଛେଁ। ଆଉ ଇହାଦେ ବଜଲାନ 5। ତ ସବିତ ନୁହେଁ ଆସେ ପଢ଼ିକରି, ଆଇଲେ ଦେଖ୍ବା, ଫେର୍ ଫାଲ୍ କରିକି ଦେଖିଲେ ବି ବଢ଼ିଆ ଅଛି। ତ ଏ ଭିଡ଼ିଓଟା ଇନୁ ରଖ୍ମା।